ଯୋଗୁଁ ଲିଙ୍ଗରାଜ ମନ୍ଦିର ବନ୍ଦ ରହିଛି। ୬ଟା ୨୦ ଭିତରେ ସମସ୍ତ ନୀତିକାନ୍ତି ସମାପନ କଲେ ସେବାୟତ। ରାତି ୩ଟା ପରେ ପହୁଡ଼ ଖୋଲା ହୋଇ ଅବକାଶ, ମଙ୍ଗଳ ଆଳତି ଏସବୁ ନୀତି କରାଯାଇଥିଲା। ମନ୍ଦିର ବନ୍ଦ ଥିବା କାରଣରୁ ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ନୀତି ବିଳମ୍ବ ଏବଂ ତରବରିଆ ଭାବେ ହୋଇଥିବା ଅଭିଯୋଗ କଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି। ତାଙ୍କ କହିବା ଅନୁସାରେ ୨ଟାରୁ ଦ୍ୱାର ଫିଟା ହୋଇ ସମସ୍ତ ନୀତିକାନ୍ତି ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପ୍ରଶାସନର ଅବହେଳା କାରଣରୁ ୩ଟା ୨୦ ପର୍ଯ୍ୟନ୍ତ ଦ୍ୱାରଫିଟା ହୋଇପାରିନଥିଲା। ତରବରିଆ ଭାବେ ଠାକୁରଙ୍କର ସମସ୍ତ ନୀତିକାନ୍ତି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମନ୍ଦିର ବନ୍ଦ ରହିଛି, ଭକ୍ତ ଗୋଟିଏ ପଟେ ନିରାଶ ହୋଇ ଫେରୁଛନ୍ତି, ଯାହା ଚିତ୍ର ଆମେ ଦେଖିପାରୁଛନ୍ତି। କିନ୍ତୁ ଯେହେତୁ ଗ୍ରହଣ ନୀତି ଆରମ୍ଭ ହେବାକୁ ରହିଛି, ତେଣୁ ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେମିତି ସମୟ ପୂର୍ବରୁ ଏସବୁ ନୀତି ସମ୍ପନ୍ନ କରାଯିବ ତା ପୂର୍ବରୁ ଧାର୍ଯ୍ୟ ହୋଇସାରିଥିଲା। କିନ୍ତୁ ପ୍ରଶାସନର ଅବହେଳା, ଏଠି ଅଭିଯୋଗ ଆସୁଛି ଯେ ପ୍ରଶାସନର ଅବହେଳା କାରଣରୁ ୩ଟା ୨୦ ପରେ ଦ୍ୱାରଫିଟା ନୀତି ହୋଇଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତ ନୀତି ହୋଇଥିଲା, ଯାହାକି ୬ଟା ୨୦ ପୂର୍ବରୁ ସାରିବାର ଥିଲା। ତେଣୁ ସମସ୍ତ ନୀତିକାନ୍ତି ତରବରିଆ ଭାବରେ ହୋଇଥିବା ନେଇ ଅଭିଯୋଗ କରାଯାଉଛି। ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି ଏବଂ ସର୍ବମୋକ୍ଷ ହେବା ପରେ ଗ୍ରହଣ, ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ନୀତିକାନ୍ତି ପୁଣି ଆରମ୍ଭ କରାଯିବ। କିନ୍ତୁ ଯେଉଁ ଭୋରରୁ ନୀତି କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେସବୁ ବିଳମ୍ବରେ ହୋଇଥିବା କୁହାଯାଉଛି। ତରବରିଆ ଭାବରେ ସମସ୍ତ ନୀତିକାନ୍ତି ହୋଇଥିବା ଅଭିଯୋଗ କରାଯାଉଛି। ତେବେ ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି ଯେ ମନ୍ଦିର ବନ୍ଦ ଥିବା କାରଣରୁ ଶ୍ରଦ୍ଧାଳୁ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ଆମ ସହିତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଅଛନ୍ତି ଦେବାଶିଷ। ଦେବାଶିଷ, ସେ ମନ୍ଦିର ସମ୍ମୁଖରୁ ଆପଣ ଅଛନ୍ତି, ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି? ଯେହେତୁ ଗ୍ରହଣ ରହିଛି, ସେଥିପାଇଁ ନୀତିକାନ୍ତି ମଧ୍ୟ ଖୁବ୍ ସରଳ ସରିଛି, କିନ୍ତୁ ଶ୍ରଦ୍ଧାଳୁ ଏବେ ଦର୍ଶନ ପାଇଁ ସେଠାରେ ପହଞ୍ଚୁଛନ୍ତି।
ନିହାତି ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଦର୍ଶନ ମାନେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଯିଏ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ହୁଏତ ଜାଣିନଥିଲେ ଆଜି ଗ୍ରହଣ ଅଛି ବୋଲି। ଏବଂ ଆଜି ଗ୍ରହଣ ଯୋଗୁଁ ଯେଉଁ ସଅଳ ନୀତିକାନ୍ତି କରାଯାଇଛି, ସକାଳ ୬ଟା ପୂର୍ବରୁ ସମସ୍ତ ନୀତିକାନ୍ତି ସମାପନ ହେଇଛି। ରାତି ୩ଟା ୨୦ରେ ଦ୍ୱାରଫିଟା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତି କଥା କୁହନ୍ତୁ, ଅବକାଶ କଥା କୁହନ୍ତୁ ଏବଂ ସମସ୍ତ ପ୍ରକାର ନୀତିକାନ୍ତି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ଏବଂ ଏବେ ଯେହେତୁ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ମନ୍ଦିର ବନ୍ଦ ରହିଛି, କିନ୍ତୁ ମନ୍ଦିର ବାହାରେ ବେଢ଼ାରେ ବୁଲିକି ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? ଆଜ୍ଞା, କେଉଁଠୁ ଆସିଥିଲେ? कहाँ से आए थे आप? ଦେଖୁଥିଲେ आप कहाँ से आए थे? आज चंद्रग्रहण के लिए मंदिर बंद है, आपको पता नहीं था?
हाँ, पता नहीं था।
ଏବେ
मतलब पता था चंद्र ग्रहण है, लेकिन ये पता नहीं था कि मंदिर बंद रहेगा।
अभी अंदर गए?
अंदर जाके आए हैं, अंदर जाके आए। हाँ, दर्शन हुआ पीछे बैक डोर से, बट मेन गेट जो है बंद है।
ଦେଖୁଥିଲେ ଯାହା ଶ୍ରଦ୍ଧାଳୁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନଙ୍କୁ ଚନ୍ଦ୍ରଗ୍ରହଣ ଜାଣିଥିଲେ ଯଦିଓ, କିନ୍ତୁ ମନ୍ଦିର ବନ୍ଦ ଥିବ ବୋଲି ସେମାନେ ଜାଣିନଥିଲେ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଯେହେତୁ ଆଜି ଗୋଟେ ପ୍ରକାର ଇଏ ରହିଛି, ତ ପଚାରିବା ଆମେ ଚନ୍ଦ୍ରଗ୍ରହଣ ଯୋଗୁଁ କ'ଣ। ଭାଇ, ଆପଣ ଚନ୍ଦ୍ରଗ୍ରହଣ ଆଜି ଜାଣିନଥିଲେ, ମନ୍ଦିର ଆସିଛନ୍ତି?
No, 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 no.
आपको पता नहीं था?
पता नहीं था।
कहाँ से आए हो आप?
मैं बिहार से आया हूँ, बिहार गया जी से, गया जी जिला, बिहार स्टेट से आया था दर्शन करने के लिए जगन्नाथपुरी का। वहाँ से दर्शन करने के बाद।
ଦେଖୁଥିଲେ ଯାହା ରାଜ୍ୟ ଭିତରର ଶ୍ରଦ୍ଧାଳୁମାନେ ହୁଏତ ଜାଣିଛନ୍ତି ଯେ ଆଜି ଚନ୍ଦ୍ରଗ୍ରହଣ ଏବଂ ଠାକୁରଙ୍କର ନୀତିକାନ୍ତି ସଅଳ ସମାପନ ହେଇଛି ଏବଂ ଦିନ ୫ଟା ପରେ, ଯାହା କୁହାଯାଉଛି ଅପରାହ୍ନ ୫ଟା ପରେ ଅନ୍ୟ ସମସ୍ତ ନୀତିକାନ୍ତି ହେବ। ଏବଂ ଆଜି ଦୋଳ ପୂର୍ଣ୍ଣିମା, ଆଜି ଦୋଳ ପୂର୍ଣ୍ଣିମାରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଥାଏ ତା ମଧ୍ୟ କରାଯାଇଥାନ୍ତା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ ଆଜି ଦୋଳ ପୂର୍ଣ୍ଣିମା ନୀତିକାନ୍ତି ବନ୍ଦ ରହିଛି। ଏବଂ ସନ୍ଧ୍ୟା ଅପରାହ୍ନ ୫ଟାରେ ଯେଉଁ କୁହାଯାଉଛି ନୀତିକାନ୍ତି ହେବ ଏବଂ ରୁକୁଣା ରଥଯାତ୍ରା, ଯେଉଁ ଲିଙ୍ଗରାଜଙ୍କର ରୁକୁଣା ରଥ କାଠ ଅନୁକୂଳ ହେବା କଥା ଆଜି, କିନ୍ତୁ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ସେଥିପାଇଁ ହେବନି। ଏବଂ ଆଜି ରଥ କାଠ ଅନୁକୂଳ ନେଇ ବୈଠକ ବସିବ ଏବଂ ବୈଠକରେ ଆସନ୍ତାକାଲି ପାଇଁ ନୀତି ନିର୍ଘଣ୍ଟ।